ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବସନ୍ତରାଜ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ହେଉଛି ବାହୁଡ଼ା। ମୋର ନାଇଟ୍ ସିଫ୍ଟ ଥିଲା। ମୁଁ ବର୍ତ୍ତମାନ ଏବେ ଉଠିଲି, ଶୋଇପଡ଼ିଥିଲି ଖାଇ ପିଇକି, କାହିଁକିନା ଆଜି ବାହୁଡ଼ା ଯେହେତୁ ମୁଁ ଆଜି କୁଆଡ଼େ ବୁଲିବାକୁ ଯାଇପାରିନଥିଲି, ଏଥିପାଇଁ କି ମୋ ନାଇଟ୍ ସିଫ୍ଟ ଥିଲା। ଆଉ ଆଜି ଆମର ରୁମ୍ ସାଇଡ଼୍ରେ, ରୁମ୍ ତଳେ ଆମର ଏଇଠି ଗୋଟେ ରୋଷେଇବାସ ହେଉଛି। ଯେହେତୁ ସେଇଠି ଆମର ଗଲା ଭିଡ଼ିଓରେ ଦେଖିଥିଲି, ସେଇଠି ଆମର ରଥ ଟଣା ହେଉଥିଲା ସେ ଗଳିରେ, କାହିଁକିନା ଆମର ଓଡ଼ିଆ ପ୍ରବଳ ଏଇଠି ଅଛନ୍ତି। ଆଉ ଖିଆପିଆ ଦିଆହେଉଛି ଏଠି, ସବୁ ଡିଜେ ଫିଜେ ଲଗେଇ ଡ୍ୟାନ୍ସ କରୁଛନ୍ତି। ଠାକୁରକୁ ବାହୁଡ଼ା ବୁଲେଇକି ନେଇକି ଆସିଲେ। ଆଉ ଚାଲନ୍ତୁ ଏବେ ଯିବା, କ'ଣ ହେଉଛି କ'ଣ ନାହିଁ ସେଠି ଦେଖିବା ପୁରା, କାହିଁକିନା ମୁଁ ଏବେ ରେଡ଼ି ହେଇ ପୁରା ବାହାରି ପଡ଼ିଲି। ଚାଲନ୍ତୁ, ସେଇଠି ସମସ୍ତେ ଅଛନ୍ତି ଆମ ଓଡ଼ିଆ ଭାଇମାନେ, ସମସ୍ତଙ୍କୁ ଦେଖେଇବି ସେଇଠି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ପୁରା ଡିଟେଲ୍ସରେ ପୁରା ଭିଡ଼ିଓରେ ଦେଖିବେ। ବର୍ତ୍ତମାନ ମୁଁ ଏ ଚାବିଟା ଧରିଛି, ରୁମ୍ ତାଲା ପକେଇ ଯିବି, କାହିଁକିନା ସମସ୍ତେ ପଳେଇଛନ୍ତି, ମୁଁ ଯାଇନାହିଁ, ମୁଁ ଏବେ ଅଛି ରୁମ୍ରେ। ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ଭିଡ଼ ଏଠି ଜମି ଯାଇଛି।
ଦେଖନ୍ତୁ, ବାହୁଡ଼ାରେ ଏଠି ଖାଇବା ପ୍ରସାଦ ଅନୁଷ୍ଠିତ ହେଉଛି। କୋଉ ଭଳି ଭିଡ଼, ଠେଲା ପେଲା ଟିକେ ଦେଖିପାରୁଥିବେ ଏଠି। ଏଇଭଳି ଅବସ୍ଥାରେ କେମିତି ଖାଇବେ? ଜୟ ଜଗନ୍ନାଥ।
ରୁମ୍ରେ ଆସିକି ପହଞ୍ଚିଗଲି। ଭାଇ, ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ପୁରା ବହୁତ ଲାଇନ୍ ଲାଗିଥିଲା। ଆଉ ଖାଇବା ପାଇଁ ବି ଯେମିତି ଭିଡ଼, ସେଇଠି ଡ୍ୟାନ୍ସ କରିବା ପାଇଁ ସେମିତି ଭିଡ଼, ପୁରା ଟୋଟାଲି ପୁରା ଖାଲି ଭିଡ଼। ଏତେ ଲୋକ ଥିଲେ, ପୁରା ଓଡ଼ିଆ, ବିହାରୀ, ତେଲୁଗୁ ସବୁ ପୁରା ମିକ୍ସ ହେଇକି ଥିଲେ। ଆଉ ବର୍ତ୍ତମାନ ଏବେ ଆମେ ଖାଇକି ଆସିଲୁ ହାରି। ଦେଖନ୍ତୁ, ଭଜା ଧରିକି ଆସିଛି ଖାଇବା। କ'ଣ
ମାନେ
ଆମର କିଛି ଏଇଭଳିଆ ଆଇଟମ୍ ହେଇଥିଲା ସେଇଠି।
କ୍ଷୀରି, ଭାତ, ଡାଲି, ଏଇଟା ଗୋଟେ ଚଣା ତରକାରୀ, ଏଇଟା ଗୋଟେ ପନିର।
କ'ଣ ପନିର ତରକାରୀ ବା।
ହାଇ ଗାଇସ୍, ପନିର ତରକାରୀ।
ଆଉ ପୀତାମ୍ବର ସହିତ ଡ୍ୟାନ୍ସ କରି ଉଡ଼େଇ ଦେଇଛି ସେ ଗୋଟେ ପୁରା। ଏତେ ଯୋଉ ଡ୍ୟାନ୍ସ କରୁଛି, ପୀତାମ୍ବର ଭିଡ଼ିଓଟା ବି ଦେଖିବେ କୋଉଭଳିଆ ହେଇଛି।
ଆଜ୍ଞା,
ପନିର ଦେଇଛନ୍ତି ତ?
ହଁ ଭାଇ, ପନିର ଆସିବେ।
ପନିର ଆଇଛି ତ?
ସେ ଭଗବାନଙ୍କ କୃପାରୁ ସବୁ ଆସିବ।
ହଁ ଭାଇ, କେତେ ଭିଡ଼ ଥିଲା କୁହନ କୁହନ, ପ୍ରବଳ ଭିଡ଼ ଥିଲା।
ବହୁତ କଷ୍ଟରେ ଆଣି ଧରିଛି।
ହଁ।
ଭାଇ।
ଜଗନ ସେ ଖାଇ ନାହିଁ, ସେ ପଳେଇ ଆସିଲା। ଏତେ ଭିଡ଼ ଥିଲା, ସେ ଆଉ କିଏ ଖାଇବ ସେଠି? ପୁରା ଭିଡ଼ ପ୍ରବଳ।
ଛିଡ଼ା ହେଇଥିଲେ ମିଳିଥାନ୍ତା।
ହଁ, ଠିଆ ନାଇଁ, ଲାଇନ୍ରେ ଠିଆ ହେଇଥିଲେ ମିଳିଥାନ୍ତା।
ଆଉ
ଏମାନେ ଲାଇନ୍ରେ କିଏ ଠିଆ ହେଉନଥିଲେ, ଯିଏ ଯାହା ପଡ଼ିଲା ପଶି ଯାଉଥାନ୍ତି ଖାଲି, ହେଲା କି। ଆଉ ଜଗନକୁ ପ୍ରସାଦ ମିଳୁନଥିଲା ବୋଲି ତା ମନ ବହୁତ ଦୁଃଖ ହେଇଥିଲା। ଜଗନ ତ ଖାଇନି ଟୋଟାଲି।
ଖାଇନି, ଆଇକି ରୁମରେ।
ମାନେ ସେ ମୋ ଠାରୁ ଆଗରେ ଗୋଟେ 20 ମିନିଟ୍ ଆଗରେ ସେ ଯାଇଥିଲା, ଡ୍ୟାନ୍ସ ଫ୍ୟାନ୍ସ ଦେଖିଲା, ଡ୍ୟାନ୍ସ ବି କଲା, ଲାଷ୍ଟକୁ ପ୍ରସାଦ ପାଇଲାନି।
ଭିଡ଼।
ଏତେ ଭିଡ଼ ଥିଲା, ସେ ଭିଡ଼ରେ ଆମ ଟୋଟାଲି ଆଉ ମିଳିଲାନି କାହାକୁ।
ଆମେ ଦୁଇ ଜଣ ଗୋଟେ ପତ୍ରରେ ଦୁଇ ଜଣ ଖାଇଲୁ। ଆଉ ପ୍ରଥମେ କ୍ଷୀରି ଖାଇଲୁ, ତାପରେ ଗୋଟେ ଧୀରେ ଧୀରେ ଭାତ, ଡାଲି, ତରକାରୀ ଏଭଳିଆ ସବୁ ଖାଇଲୁ। ଆଉ ହଉ, ଆମର ବି ଏମିତିରେ ବି ଟାଇମ୍ ହେଇଗଲାଣି, ଆମେ ବର୍ତ୍ତମାନ ଡ୍ୟୁଟି ଯିବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ଜଗନ କି କହିଦେ।
ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କର କହିଦେ।
ସବସ୍କ୍ରାଇବ ବି କରିବ।
ସବସ୍କ୍ରାଇବ୍ କରିବ, ତା କହିବା ତରିକାଟା ଏଇଭଳିଆ। ଆଉ ହଉ, ରହୁଛି।